ପ୍ରଶ୍ନକାଳରେ ଉଠିଛି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ବିଧାନସଭାରେ ପ୍ରସଙ୍ଗ ଉଠିଛି। ବିଜେପି ସଦସ୍ୟଙ୍କର ଗୃହର ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୋଷ୍ଟର ଦେଖାଇ ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି, ଆଉ ଏହାକୁ ନେଇ ବିଜେପି କଂଗ୍ରେସ ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ସଦସ୍ୟ ମଧ୍ୟ ହୋହଲ୍ଲା କରିଥିଲେ। ଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ଗୃହ ବାହାରେ ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ବିଜେପି ସଦସ୍ୟ ଦାବି କରିଛନ୍ତି। ଅଜୟ କୁମାରଙ୍କ ମନ୍ତବ୍ୟ ନେଇ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ବୟାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସର ବିବାଦୀୟ ବୟାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସର ବିବାଦୀୟ ବୟାନ ଚଳିବ ନାହିଁ। ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସର ବିବାଦୀୟ ବୟାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କଂଗ୍ରେସର ବିବାଦୀୟ ଚଳିବ ନାହିଁ, ଚଳିବ ନାହିଁ। ଆଦିବାସୀ ବିରୋଧୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କଂଗ୍ରେସ ନେତା
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତିପ୍ରକାଶ, ପ୍ରକୃତରେ ବିବାଦୀୟ ବୟାନକୁ ନେଇ କେତେ ତମ୍ବି ତୋଫାନ ଦେଖିବା ପାଇଁ ମିଳିଛି ବିଧାନସଭାରେ?
ସଂଗ୍ରାମ, ଆପଣ ଜାଣିଥିବେ କଂଗ୍ରେସର ମୁଖପାତ୍ର ଅଜୟ କୁମାର ଯୋଉ ମନ୍ତବ୍ୟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବାବଦରେ, ସେ ମନ୍ତବ୍ୟକୁ ନେଇ ବିଧାନସଭାରେ ଆଜି ଝଡ ଦେଖିବା ପାଇଁ ମିଳିଛି। ଏଇଥିପାଇଁ ଭାରତୀୟ ଜନତା ପାର୍ଟିର ସବୁ ବିଧାୟକ ପୋଡିୟମ ପାଖକୁ ଆସିଥିଲେ, ପ୍ରତିବାଦ କରିଥିଲେ ଆଉ କଂଗ୍ରେସ ର ଏଭଳି ମନ୍ତବ୍ୟକୁ ସେମାନେ ନିନ୍ଦା କରିଥିଲେ। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ଏବଂ ଏ କ୍ଷେତ୍ରରେ ଗୃହରେ ଏକ ନିନ୍ଦା ପ୍ରସ୍ତାବ ଆସୁ ବୋଲି ଗୃହରେ ପ୍ରତିବାଦ କରିଥିଲେ। ବିଜେପିର ତମାମ ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ, ବ୍ୟାନର ଦେଖେଇଥିଲେ। ଖାଲି ଗୃହ ଭିତରେ, ଗୃହ ବାହାରେ ମଧ୍ୟ ବିଜେପିର ସଦସ୍ୟ ପ୍ରତିବାଦ କରିଥିଲେ। ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ, ତା ସହିତ ଯୋଜନା, ସଂଯୋଜନା, ବାଣିଜ୍ୟ, ଏଭଳି ଅନେକ ବିଷୟରେ ପ୍ରଶ୍ନକାଳ ରହିଛି। ତେଣୁ ପ୍ରଶ୍ନକାଳକୁ କାହିଁକି ବିରୋଧୀ ବାତିଲ କରୁଛନ୍ତି? ବାଚସ୍ପତିଙ୍କ କଥା ମଧ୍ୟ ଶୁଣି ନଥିଲେ ବିରୋଧୀ। ଏବଂ ଯେତେବେଳେ ବିଜେପି ସଦସ୍ୟ ପ୍ରତିବାଦ କରୁଥିଲେ, ସେତେବେଳେ କଂଗ୍ରେସ ମଧ୍ୟ ତାଙ୍କୁ କାଉଣ୍ଟର କରିଥିଲେ ଗୃହ ଭିତରେ। କଂଗ୍ରେସର ସବୁ ସଦସ୍ୟ ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ, ସେମାନେ ମଧ୍ୟ ପୋଡିୟମ ପାଖକୁ ଆସିଥିଲେ ଏବଂ କାହିଁକି ଅଯଥାରେ ଡ୍ରାମା କରାଯାଉଛି, ପ୍ରଶ୍ନକାଳ ଆଲୋଚନାକୁ କାହିଁକି ବାତିଲ କରାଯାଉଛି ଏବଂ ଯୋଉ ନେତା ଯୋଉ ମନ୍ତବ୍ୟ ରଖିଛନ୍ତି ସେ ମନ୍ତବ୍ୟକୁ ଠିକ ଭାବେ ବିଜେପି ନେତା ବୁଝି କଂଗ୍ରେସ ଆକ୍ଷେପ କରିଛି ଏବଂ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମଧ୍ୟ ମୁଲତବୀ କରିଥିଲେ 11:30 ପର୍ଯ୍ୟନ୍ତ। ଏବଂ ଏବେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଏବେ ବି ମଧ୍ୟ ଆମେ ଦେଖୁଛୁ କଂଗ୍ରେସର ସଦସ୍ୟ, ବିଜେପିର ସଦସ୍ୟ ମଧ୍ୟଭାଗକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ହୋ ହାଲ୍ଲା ଚାଲିଛି। ବାଚସ୍ପତି ପ୍ରୟାସ କରୁଛନ୍ତି ଗୃହକୁ କିଭଳି ଭାବରେ ସ୍ୱାଭାବିକ କରିବା ପାଇଁ ଏବଂ ମୋହନ ମାଝୀ ମଧ୍ୟ ଏଇ ହୋ ହାଲ୍ଲା ଭିତରେ ମନ୍ତବ୍ୟ ରଖୁଛନ୍ତି। ଆଦିବାସୀ ମାନଙ୍କ ପାଇଁ କାମ କରିଛନ୍ତି, ଯାହା ଫଳରେ ମୋଦି ସରକାର ତାଙ୍କୁ ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି। ଏଭଳି ଅପମାନ ସୂଚକ ମନ୍ତବ୍ୟ ଦବା ଓଡ଼ିଶା ଜାତି ଏବଂ ଆଦିବାସୀ ଜାତିଙ୍କ ପ୍ରତି ଏହା କୁଠାରଘାତ ବୋଲି ଯୋଉ କଥା ମୋହନ ମାଝୀ କହୁଛନ୍ତି। କିନ୍ତୁ ଏସବୁ ଭିତରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଗୃହ ବାହାରେ କହୁଛନ୍ତି ଯେ ବିଜେପି ସଦସ୍ୟ ଯୋଉଭଳି ଭାବରେ ଆଚରଣ ଉଚ୍ଚାରଣ ଗୃହ ଭିତରେ କରୁଛନ୍ତି, ଏହା ଡ୍ରାମା ଏବଂ ଲୋକଙ୍କ ଟଙ୍କାରେ ବିଧାନସଭାର ଅଧିବେଶନ ଚାଲୁଛି ଏବଂ ଲୋକଙ୍କ ଟଙ୍କାରେ ଯେତେବେଳେ ଚାଲୁଛି, କାହିଁକି ଗୃହ କାର୍ଯ୍ୟ ସ୍ୱାଭାବିକ ହବନି ବୋଲି ବିରୋଧୀଙ୍କ କୋର୍ଟକୁ ବଲ୍ ଠେଲିଛନ୍ତି କଂଗ୍ରେସ ବିଧାୟକ। ତେଣୁ ଏଭଳି ସ୍ଥିତିରେ ଗୃହ କେମିତି ସ୍ୱାଭାବିକ ହେବ? ପ୍ରଶ୍ନକାଳ ବାତିଲ ହେଇଗଲା ଏବଂ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ଜିରୋ ଆୱାର ପରେ ରହିଛି ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା। ତେଣୁ ଆଲୋଚନା ହବ ନା ଏଇଭଳି ହଟ୍ଟଗୋଳ ଚାଲିବ? ଗୋଟିଏ ପଟେ ଆପଣ ଦେଖନ୍ତୁ, ବିଧାନସଭା ବାହାରେ ମଧ୍ୟ ଆଜି ପ୍ରୋଟେଷ୍ଟ କରୁଛି। ଏ କ୍ଷେତ୍ରରେ ମାଇଲେଜ ନେବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଚେଷ୍ଟା କରୁଛନ୍ତି। ତେଣୁ ଓଡ଼ିଶାର ନାରୀ ନେତ୍ରୀ, ଓଡ଼ିଶାର ଜଣେ ଆଦିବାସୀ ନେତ୍ରୀ, ଯେତେବେଳେ ମୋଦି ତାଙ୍କୁ ପ୍ରାୟୋରିଟି ଦେଇ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ଏଭଳି ସ୍ଥିତିରେ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେବା ଏବଂ ଆଦିବାସୀ ବିଚାରାଧାରା ସହିତ ଜଡ଼ିତ ନୁହେଁ ଦ୍ରୌପଦୀ ମୁର୍ମୁ, ଯୋଉ କଥା ଅଜୟ କୁମାର କହୁଛନ୍ତି। ତେଣୁ ଏ ମନ୍ତବ୍ୟ କୋଉଠି ନା କୋଉଠି ବିଧାନସଭାରେ ହୋ ହାଲ୍ଲା କରୁଛନ୍ତି। ଏ ମନ୍ତବ୍ୟକୁ ନେଇ କଂଗ୍ରେସ, ବିଜେପି ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ କେମିତି ସ୍ୱାଭାବିକ ହେଉଛି ତା ଉପରେ ମଧ୍ୟ ସଂଗ୍ରାମ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।